ଅଗ୍ନିକାଣ୍ଡରେ ଜଳିଗଲା ଚାରି ଦୋକାନ। କେନ୍ଦୁଝର ଟାଉନ ଥାନା ମୋଚିବନ୍ଧ ସ୍କୁଲ ନିକଟ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଚାରିଟି ଦୋକାନ ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରଥମେ ଏକ ଗଦି ଦୋକାନରେ ନିଆଁ ଲାଗିଥିଲା, ଚାହୁଁ ଚାହୁଁ ଅନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା ଚାରି ଦୋକାନ। କେନ୍ଦୁଝର ଟାଉନ ଥାନା ମୋଚିବନ୍ଧ ସ୍କୁଲ ନିକଟ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଚାରିଟି ଦୋକାନ ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରଥମେ ଏକ ଗଦି ଦୋକାନରେ ନିଆଁ ଲାଗିଥିଲା, ଚାହୁଁ ଚାହୁଁ ଅନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ। ଅଗ୍ନିକାଣ୍ଡରେ ଜଳିଗଲା ଚାରି ଦୋକାନ। କେନ୍ଦୁଝର ଟାଉନ ଥାନା ମୋଚିବନ୍ଧ ସ୍କୁଲ ନିକଟ ଭେଣ୍ଡିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟିଛି। ଏଥିରେ ଚାରିଟି ଦୋକାନ ଘର ଜଳିଯାଇଛି। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ପ୍ରଥମେ ଏକ ଗଦି ଦୋକାନରେ ନିଆଁ ଲାଗିଥିଲା, ଚାହୁଁ ଚାହୁଁ ଅନ୍ୟ ଦୋକାନକୁ ବ୍ୟାପିଥିଲା ନିଆଁ।